ଆଶ୍ୱିନ ଶୁକ୍ଲପକ୍ଷ ମହାଷ୍ଟମୀ ତିଥିରେ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ବିପୁଳ ଆଗ୍ରହ ଉଦ୍ଦୀପନାରେ ପାଳିତ ହୋଇଥାଏ ଭାଇଜିଉଁନ୍ତିଆ ଓଷା। ଭାଇମାନଙ୍କର ଦୀର୍ଘାୟୁ କାମନା କରି ଭଉଣୀମାନେ ଗୁରୁବାର ଏହି ପର୍ବ ପାଳନ କରିଛନ୍ତି। ମା ଦୁର୍ଗାଙ୍କଠାରେ ଭାଇର ସବୁ ଦୁଃଖ ଜଣାଇବା ସହ ପରିବାର ପାଇଁ ମଙ୍ଗଳ କାମନା କରିଛନ୍ତି। ଦିନ ତମାମ ନିର୍ଜଳା ଉପବାସ ରହି ଭାଇଙ୍କ ମଙ୍ଗଳ ମନାସିଥାଏ ଭଉଣୀ। ସନ୍ଧ୍ୟାରେ ଦୁର୍ଗାପୂଜା ମଣ୍ଡପକୁ ଆସି ସେଠାରେ ସମସ୍ତ ଝିଅ ଏକାଠି ବସି ଭାଇ ଜିଉନ୍ତିଆ କାହାଣୀ ଶୁଣି ଦୁର୍ଗାଙ୍କଠାରେ ସବୁ ମନସ୍କାମନା ପୂର୍ଣ୍ଣ ପାଇଁ ଗୁହାରି କରିଥାନ୍ତି।
ଇ ପୂଜାଟା ଆମର ପୂର୍ବ ପରମ୍ପରାରୁ ଚଲି ଆସୁଛେ, ଯେନ୍ଟାକି ଭାଇର ଶୁଭ ମନାସି କରି କରାଯାଉଛେ। ତାର ଦେହେ ବାହା ସୁଖ ସବୁ ସମୃଦ୍ଧି, ତାର ବିକାଶ ସବୁଥିର୍ ଲାଗି ଶୁଭ ମନାସି କରି ଭଉଣୀମାନେ ଏଇଟା କରୁଛନ୍ତି ପୂଜାଟା। ଆଉ ମୁଇଁ ବି ଆଜି କରି ଆସିଛେ ମୋର୍ ଭାଇର୍ ଲାଗି। ମୋର୍ ଭାଇର କେନ୍ତା କରି ପୁରା ବର୍ଷଟା ଭଲସେ ଯାଉ, ତାର ଦେହ ପାହା ସବୁ ଭଲ୍ ରହୁ, ସେଥିର୍ଲାଗି ମୁଇଁ ବି ଆଜି ଭାଇ ଜିଉନ୍ତିଆ କରି ଆସିଛେ। ସବୁ ଇ ତିହାରଟା ଖାଲି ମୋର୍ ଲାଗି ନାଇଁ, ସବୁ ଭଉଣୀମାନେ ତାକର୍ ଭାଇମାନଙ୍କର୍ ଲାଗି ଆଜି ଶୁଭ ମନାସି କରି କରୁଛନ୍।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।